ପଥଚାରୀଙ୍କ ପାଇଁ ଦୁର୍ଗମ ଅଞ୍ଚଳରେ ଫଳକ ଲଗାଇଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବନାଞ୍ଚଳରେ ବାସ କରୁଥିବା ଅସହାୟ ଜନଜାତି ପରିବାରକୁ ଶୀତବସ୍ତ୍ର ଆଉ କମ୍ବଳ ବାଣ୍ଟିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଗାଡ଼ି ଧରି ଯାଉଥିବା ବେଳେ ବାଲିଗୁଡ଼ା ଘାଟିଠାରେ ପଥଭ୍ରଷ୍ଟ ହୋଇଯାଇଥିଲେ। ସେଠାରେ ଏକ ଗୋଲେଇ ସଡ଼କ ଦାରିଙ୍ଗବାଡ଼ିକୁ ସଂଯୋଗ କରୁଥିବା ବେଳେ ଉପଯୁକ୍ତ ସ୍ଥାନରେ ଫଳକ ନଥିବାରୁ ଯାତ୍ରୀମାନେ ଭୁଲ ସଡ଼କ ମାର୍ଗରେ ଯାଇ ହୀନସ୍ତା ହେଉଥିଲେ। ସେଠାରେ ଏକ ଟିଣ ସୂଚନା ଫଳକର ଆବଶ୍ୟକତାକୁ ଉପଲବ୍ଧି କରି ଟ୍ରଷ୍ଟ ସଭାପତି ଦମନ ମହାନ୍ତି ଏବଂ ସଦସ୍ୟମାନେ ଏକ ଫଳକ ଲେଖି ଛକରେ ଲଗାଇଥିଲେ, ଯାହାଦ୍ୱାରା ସେହି ମାର୍ଗ ଦେଇ ଯାତାୟାତ କରୁଥିବା ଗାଡ଼ି ଏବଂ ଯାତ୍ରୀମାନଙ୍କ ପାଇଁ ଠିକଣା ରାସ୍ତା ଖୋଜିବା ପାଇଁ ସହଜ ହୋଇଥିଲା। ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏହି ମହତ୍ ଉଦ୍ୟମକୁ ଆଗନ୍ତୁକ ଯାତ୍ରୀମାନେ ପ୍ରଶଂସା କରିଛନ୍ତି। କର୍ମକୁ ପରିଚୟ ଭଳି ଭାବୁଥିବା ଟ୍ରଷ୍ଟର ସଦସ୍ୟମାନେ ଏହିଭଳି ଜନହିତକର କାର୍ଯ୍ୟରେ ସର୍ବଦା ଆଗେଇ ଆସିଥାନ୍ତି, ଯାହାର ଏକ ନମୁନା ଥିଲା ଏହି ମହତ୍ କାର୍ଯ୍ୟକ୍ରମ। ପର୍ଯ୍ୟଟନ ସ୍ଥଳୀ ମାର୍ଗରେ ଏହିଭଳି ପଦକ୍ଷେପ ବହୁ ପର୍ଯ୍ୟଟକଙ୍କୁ କନ୍ଧମାଳ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ଦାରିଙ୍ଗବାଡ଼ିକୁ ଆସିବା ପାଇଁ ସହଯୋଗ କରିବ ବୋଲି ସ୍ଥାନୀୟ ଯୁବକମାନେ ମତ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କ ସମେତ ଦିଲୀପ କୁମାର ନାଥ, ସଂଗ୍ରାମ କୁମାର ଦାସ, କାଳନ୍ଦୀ ମଲ୍ଲିକ, ରମେଶ ଦେହୁରୀ ଓ ସାମ୍ବାଦିକ ନିହାର ରଞ୍ଜନ ସାହୁ ପ୍ରମୁଖ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶବନ୍ତ ଜେନାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।